ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ କୁଟୁରୁ ଯିବା ରାସ୍ତା ଏକ ରକଟା ଉପରେ ବିରାଟକାୟ ଗାତ ସୃଷ୍ଟି ହୋଇଥିଲା। ଏହି ରାସ୍ତାରେ ଯିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯିବା ଆସିବା ପାଇଁ ହନ୍ତସନ୍ତ ହେଉଥିଲେ। ଆଉ ଏକଥା ଯେତେବେଳେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲଙ୍କ କାନରେ ପଡ଼ିଲା, ତୁରନ୍ତ ମରାମତି କରାଇ ଯାତାୟାତ ସ୍ୱାଭାବିକ କରାଇଛନ୍ତି।
ଏଟା ତ ଖରାପ ଥିଲା ନା, କାଲ ଥିଲା ନା, ବର୍ଷା ହଉଥିଲା, ଗାଡ଼ି ଗୁଡ଼ା ତ ନେଇ ଯାଇଥିଲା ନା, ଚାଲିକରି ନଖାଇବାର ଥିଲା କି ନାଇଁ। ଚେୟାରମ୍ୟାନ୍ ଆଜ୍ଞା ଆସିଥିଲା, ରାସ୍ତା ଭଲ ସଜେଇ ଦେଲା। ଏବେ ଅସା ବି ହେବା ଆଉ ଗାଡ଼ି ଫାଡ଼ି ବି ଯିବା। ଆଉ
ପାନି ତ ଆସିବାର ତ ଏକଥା ଉତରି ଯିବ ତ ନିକାଲ।
ତମେ କେନ୍ତା ଯାଞ୍ଚ କରିଥିଲ?
ଏମିତି ତ ଆଚ୍ଛା ଯାହା ହେଲେ ଆଜ୍ଞା ମାନେ ଆସିଲେ ପରେ ଏଇଟା ବନେଇଦେଲେ ପଳେଇଲା। ତମେ ତ ଆଜ୍ଞା ନି ବନାଇ ପାରିଲେ, ସେ ଆଜ୍ଞା ମାନେ ଆସିଲେ ବନେଇଲେ।
ସୂଚନା ମୁତାବିକ, କୋକସରା ବ୍ଲକ ଆମପାଣି ପଞ୍ଚାୟତର କୁଟୁରୁ ଗାଁକୁ ସଂଯୋଗ କରୁଥିବା ରକଟା ଉପରେ ଏକ ବିରାଟକାୟ ଗାତ ସୃଷ୍ଟି ହୋଇ ଅନେକ ଦିନରୁ ପଡ଼ି ରହିଥିଲା, ଯାହାଫଳରେ ବର୍ଷା ହେବା ଯୋଗୁଁ ଯାତାୟାତରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେହି ରାସ୍ତାଟି ବିପଦସଂକୁଳ ଅବସ୍ଥାରେ ରହିଥିବା ବେଳେ ଲୋକମାନଙ୍କର ଜୀବନ ପ୍ରତି ବିପଦ ଥିଲା। ଆଉ ଏହି ଘଟଣା ପ୍ରଘଟ ହେବା ଯୋଗୁଁ ଏନେଇ ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ ଜାଣିବା ପରେ ଏହି ଗାତକୁ କଂକ୍ରିଟ ପକାଇ ମରାମତି କରାଇଛନ୍ତି। ଅନେକ ଦିନ ଧରି ଏହି ରାସ୍ତା ରକଟାରେ ଗାତ ସୃଷ୍ଟି ହୋଇଥିଲା। ଫଳରେ ବାଇକ୍ କିମ୍ବା ଚାରିଚକିଆ ଯାନ ଓ ଆମ୍ବୁଲାନ୍ସ ଯିବାରେ ଘୋର ଅସୁବିଧା ହେଉଥିଲା। ବର୍ଷା ଦିନେ କୌଣସି ରୋଗୀ ରୋଗାକ୍ରାନ୍ତ ହେଲେ ତାକୁ ମେଡିକାଲ ନେବା ପାଇଁ କାନ୍ଧରେ ବୋହି ବୋହି ନେଉଥିଲେ। ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏହି ଗ୍ରାମବାସୀ। ଏନେଇ ବ୍ଲକ ଉପାଧ୍ୟକ୍ଷ ଜାଣିବା ପରେ ସବୁ ସମସ୍ୟାର ସମାଧାନ ହୋଇଛି ଏବଂ ତୁରନ୍ତ ସେ ରାସ୍ତାର ମରାମତି କରାଯାଇଛି।
ମୁଇଁ ଗଣମାଧ୍ୟମ ତାର ସାଙ୍ଗେ ସାଙ୍ଗେ ଆମର ଆନ୍ଧିଝରଣର କିଛି ପବ୍ଲିକରୁ ଖବର ପାଇଥିଲି ଯେ ଏଇ ରାସ୍ତାରେ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଅଛେ ବୋଲିକରି। ତାରପରେ ମୁଇଁ 2-3 ଦିନ ମେଡ଼ିକାଲରେ ଟିକେ ବାହାରେ ଯାଇଥିଲି। ଆସିଲା ପରେ ଆମେ ସେ ପ୍ରୟାସ କରି କରି ତାକେ ଆମେ ଟିକେ ରିପେୟାର କରବା ଲାଗି ବ୍ୟବସ୍ଥା କରିଛୁ। ତାରପରେ ଆମର RD ଡିପାର୍ଟମେଣ୍ଟରୁ ଏଇ ରାସ୍ତା ଅଲରେଡ଼ି ଆମର କାମ ଆସିଯାଇଛି। ନିଶ୍ଚିତ ଭାବରେ ଆମର 6-8 ମାସ ଭିତରେ ନେ ଏଇ ରୋଡ଼ ବି ପୁରା କାମ ସରିଯିବା।
କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର ତୃପ୍ତି ସ୍ୱାଦ।